ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି କାର୍ଯ୍ୟକ୍ରମକୁ, ବାସ୍ତୁଶାସ୍ତ୍ରରେ ଦରଜାର ଭୂମିକା। ଯେତେବେଳେ ଆମେ ଗୃହଟିଏ ନିର୍ମାଣ କରିଦେଉ ବା ଭବନଟିଏ ଆମେ ଯେତେବେଳେ ନିର୍ମାଣ କରିଦେଉ, ଏଇ ଭବନଟିଏ ନିର୍ମାଣ କରିଦେବା ପରେ ଆମର ଯିବା ଆସିବା ପାଇଁ, ପ୍ରତ୍ୟେକ କକ୍ଷକୁ ପ୍ରବେଶ କରିବା ପାଇଁ, ମୁଖ୍ୟ ଦ୍ୱାର ମୁହଁରେ ପ୍ରବେଶ କରିବା ପାଇଁ ଏବଂ ପ୍ରସ୍ଥାନ ଦ୍ୱାର ମଧ୍ୟ ଆମେ ବାହାରି ଯିବା ପାଇଁ ସବୁଆଡ଼େ ଆମେ ଦରଜାର ବ୍ୟବସ୍ଥା କରିଥାଉ। ତତ୍ସହିତ ପ୍ରତ୍ୟେକ କକ୍ଷ ଗୁଡ଼ିକରେ ଆମେ ଝରକାର ମଧ୍ୟ ବ୍ୟବହାର କରିଥାଉ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରୁଛେ ଯେ ବାସ୍ତୁଶାସ୍ତ୍ରରେ ଦରଜାର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ। ଆସନ୍ତୁ, ଏଇ ଭିଡ଼ିଓରୁ ଆମେ ଆଜି ଜାଣିବା। ଦର୍ଶକ ବନ୍ଧୁ, ଗୋଟିଏ ଘରେ ଆମର ଦୁଇଟି ଦରଜା ରହିବା ଦରକାର। ଗୋଟିଏ ମୁଖ୍ୟ ପ୍ରବେଶ ପଥ ଏବଂ ଆଉ ଗୋଟିଏ ପ୍ରସ୍ଥାନ ପଥ। ଏବଂ ଆମର ଯେଉଁ କକ୍ଷ ଗୁଡ଼ିକ ରହିଲା, ଯେ ଆପଣଙ୍କର ବେଡରୁମ୍ କଥା କୁହନ୍ତୁ, କିଚେନ୍ ରୁମ୍ କଥା କୁହନ୍ତୁ, ଆପଣଙ୍କର ଯେ ରହିଛି ଶୌଚାଳୟ, ଆପଣଙ୍କର ସ୍ନାନାଗାର ଯେଉଁଗୁଡ଼ିକ ଟଏଲେଟ୍, ଆପଣଙ୍କର ବାଥରୁମ୍, ଏଗୁଡ଼ିକରେ ଆପଣଙ୍କର ମଧ୍ୟ ଦରଜା ଲାଗିଥାଏ। ତେବେ ଆମେ ସଦର ଦରଜାକୁ ଛାଡ଼ିକିରି, ଅର୍ଥାତ୍ ମୁଖ୍ୟ କବାଟକୁ ଛାଡ଼ିକିରି ଅନ୍ୟ ଯେତେ ଗୁଡ଼ିଏ କବାଟ ରହୁଛି, ସେଗୁଡ଼ିକ ଯୁଗ୍ମ ସଂଖ୍ୟାରେ ହେବା ଦରକାର। ଦର୍ଶକ ବନ୍ଧୁ, ଯେମିତିକି 2, 4, 6, 8, 12 ଏବଂ 14, ଏଇଭଳି ସଂଖ୍ୟାରେ ଆମର କବାଟ ଗୁଡ଼ିକ ରହିବା, ଗୋଟେ ଘରେ ରହିବା ଦରକାର। ତେବେ ବେଜୋଡ଼ ସଂଖ୍ୟାରେ କବାଟ ଘରେ ରହିବା ଉଚିତ ନୁହେଁ, ଯେଭଳି କି 3, 5, 7, 11, 13 ଏଭଳି ଅଯୁଗ୍ମ ସଂଖ୍ୟାରେ ବା ବେଜୋଡ଼ ସଂଖ୍ୟାରେ ଆପଣ କେବେ ହେଲେ କବାଟ ଝରକା ରଖନ୍ତୁ ନାହିଁ। ତେବେ ଏଇ କବାଟ ବା ଝରକା ମସୃଣ ହେବା ଦରକାର ଏବଂ ସହଜ ଭାବରେ ଖୋଲିବା ଦରକାର। ଦର୍ଶକ ବନ୍ଧୁ, କବାଟ ପରସ୍ପରକୁ ପବନ ବାଜି ଯଦି ପରସ୍ପର ସହିତ ଧକ୍କା ଖାଉଛନ୍ତି, ଦି ପଟ କବାଟ ରହିଛି ଆପଣଙ୍କର ଏବଂ ଏହା ଯଦି ପରସ୍ପରକୁ ଧକ୍କା ଲାଗୁଛନ୍ତି, ତାହେଲେ ଘରେ ସର୍ବଦା କଳି ଝଗଡ଼ା ଉତ୍ପନ୍ନ ହେବାର ସମ୍ଭାବନା ରହିଥାଏ। ତେଣୁ କବାଟ ସାମ୍ନାରେ ଯେକୌଣସି ରୁମ୍ର ବା ଘରର ମୁଖ୍ୟ ଦ୍ୱାର ମୁହଁ ହେଉ କିମ୍ବା ପ୍ରସ୍ଥାନ ଦ୍ୱାର ମୁହଁ ହେଉ, ତାର ଠିକ୍ ସମ୍ମୁଖରେ କୌଣସି ହ୍ୟାଣ୍ଡପମ୍ପ, ଯାହାକୁ ଆମେ ନଳକୂଅ କହୁଛେ ବା କୂଅ କହୁଛେ, କୌଣସି କୂଅ କିମ୍ବା ନଳକୂପ ନ ରହିବା ଭଲ। କବାଟ ଆଗରେ ହ୍ୟାଣ୍ଡପମ୍ପ କିମ୍ବା ନଳକୂଅ ରହିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଆପଣଙ୍କର କବାଟ ଏବଂ ଝରକା ଗୁଡ଼ିକ ମଝିରେ ମଝିରେ ଆପଣ ଲକ୍ଷ୍ୟ ରଖିବେ, ଏଗୁଡ଼ିକ ଯେମିତି କେ କଟର ଆବାଜ ନ କରନ୍ତି, କର୍କଶ ଆବାଜ ଯେମିତି ନ ହୁଏ, ସେଥିପାଇଁ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଯଦି ଆପଣଙ୍କର କବାଟ, ଝରକା କେଁକଟର ଆବାଜ କରୁଛି, ତାହେଲେ ଘରେ ଝଗଡ଼ା ଉତ୍ପନ୍ନ ହେବାର ସମ୍ଭାବନା ଥାଏ, ରୋଗ ବୃଦ୍ଧି ହୁଏ ଏବଂ ଆପଣଙ୍କର ଆକସ୍ମିକ ଅର୍ଥବ୍ୟୟ ହେବାର ମଧ୍ୟ ସମ୍ଭାବନା ବଢ଼ିଯାଇଥାଏ। ତେଣୁ ଆପଣ ଏ ଯେ କବାଟରେ ଲାଗିଥିବା ଯେଉଁ କବଜା ଅଛି, ସେଥିରେ ଆପଣ ଅଏଲିଂ କରିପାରନ୍ତି ବା ତାକୁ ଆପଣ କିଛି ଲୁବ୍ରିକାଣ୍ଟ, ଯେମିତି ଆପଣଙ୍କର ତେଲ ଦେଇ ଆପଣ ସେ କେଁକଟର ଆବାଜକୁ ଆପଣ ବନ୍ଦ କରିଦେଇପାରନ୍ତି। ଏହାଦ୍ୱାରା ନିଶ୍ଚିତ ମଙ୍ଗଳ ହେବ। ଧ୍ୟାନ ଦେବେ ଦର୍ଶକ ବନ୍ଧୁ, କବାଟ କିମ୍ବା ଝରକା ଉପରେ କୌଣସି ପ୍ରକାରର ବସ୍ତ୍ର ଆପଣ ରଖିବେ ନାହିଁ। ସମୟ ସମୟରେ ଆମେ କବାଟ ଝରକା ଉପରେ କୌଣସି ବସ୍ତ୍ରକୁ ରଖିଦେଇଥାଉ। ଯଦି ଏଭଳି ହେଇଥାଏ, ତାହେଲେ ଏହା ସେଇ ବସ୍ତ୍ରକୁ ବ୍ୟବହାର କରୁଥିବା ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟ ହାନି ଘଟେଇଥାଏ। ତେଣୁ ଆମେ ଏଇସବୁ ଛୋଟ ଛୋଟ ନୀତି ନିୟମ ଗୁଡ଼ିକୁ ମାନିବା ଦରକାର। ଏବଂ ବାସ୍ତୁଶାସ୍ତ୍ରରେ ଏ କବାଟ କଥା ଯେତେବେଳେ ଆସୁଛି, ଏହା ଭିତର ପଟକୁ ଖୋଲିବା ଉଚିତ ନୁହେଁ। କିନ୍ତୁ କେହି ଏହାକୁ ହୁଏତ ଆମେ ମାନିପାରୁ ବା ନ ମାନିପାରୁ, ତାହା ତ ଭିନ୍ନ କଥା। ତେବେ କବାଟ ଆମର ମୁଖ୍ୟ ଦରଜା ଯିଏ ରହୁଛି, ତାହା ନିଶ୍ଚିତ ଭାବରେ ଦୁଇ ପଟିଆ ହେବା ଦରକାର। ଦୁଇ ଖଣ୍ଡ ପଟାରେ ନିର୍ମିତ କବାଟଟିଏ ହେବା ଦରକାର। ଏବଂ ଆମର ଯେ ମୁଖ୍ୟ ଦ୍ୱାର ମୁହଁ ରହୁଛି, ଏହାର ଚୌକାଠ ବନ୍ଧଟି ନିଶ୍ଚିତ ଭାବରେ କାଠ ନିର୍ମିତ ହେବା ଦରକାର। ତାପରେ ଆପଣଙ୍କର ଆଉ ଯେତେ ଗୁଡ଼ିଏ ରହୁଛନ୍ତି କକ୍ଷ ଗୁଡ଼ିକ ବା ବେଡରୁମ୍ ଗୁଡ଼ିକ ରହୁଛନ୍ତି, ସେଗୁଡ଼ିକ ଆପଣ ସିମେଣ୍ଟରେ ବନ୍ଧ କରିପାରନ୍ତି ବା ଅନ୍ୟ କୌଣସି ଥରେ ଆପଣ ବନ୍ଧ ତିଆରି କରିପାରନ୍ତି। ଆପଣ ପଟିକିଆ କବାଟ ଲଗେଇ ପାରନ୍ତି। କିନ୍ତୁ ମୁଁ ଆପଣଙ୍କୁ ଏଇ କଥା କହିବାକୁ ଚାହୁଁଛି ଯେ ମୁଖ୍ୟ ଦ୍ୱାର ମୁହଁ ପ୍ରବେଶ ପଥ ଆପଣଙ୍କର ଯେଉଁ କବାଟ ରହିଛି, ତାହା ଚାରି ଖଣ୍ଡ ଚୌକାଠ ବିଶିଷ୍ଟ ବନ୍ଧଟିଏ ହେବା ଦରକାର ଏବଂ ସେଥିରେ ଦୁଇ ପଟ ର ଯେଉଁ ପଟାର କବାଟ ଆପଣଙ୍କର ରହିବା ଦରକାର। ଦର୍ଶକ ବନ୍ଧୁ, ଆମେ ଦେଖିଥାଉ କବାଟରେ ସାଧାରଣତଃ ଲୋକମାନେ ବିଭିନ୍ନ ପ୍ରକାରର ଷ୍ଟିକର ସବୁ ଲଗେଇ ଦେଇଥାନ୍ତି। ବିଭିନ୍ନ ପ୍ରକାରର କବାଟରେ ଛବି ଗୁଡ଼ିକ କାରୁକାର୍ଯ୍ୟ ହେଇଥାଏ, ଯେମିତି ଅଶୋକ ଚକ୍ର। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଘରର କବାଟରେ ଅଶୋକ ଚକ୍ର ନିର୍ମିତ କେବେ ହେଲେ ଆପଣ କରନ୍ତୁ ନାହିଁ। ଏହା ଅନେକ ଖରାପ ପ୍ରଭାବ ଆଣିଦେଇଥାଏ। କବାଟରେ ଆପଣ କେବେ ହେଲେ ଶଙ୍ଖର ଚିତ୍ର କରନ୍ତୁ ନାହିଁ। ଏହା ନିଶ୍ଚିତ ଭାବରେ ଅଶୁଭ ହେଇଥାଏ। ତେବେ କବାଟରେ ଆମେ ଯଦି ଷ୍ଟିକର ଲଗେଇବା ବା କୌଣସି କବାଟରେ କାରୁକାର୍ଯ୍ୟ କରିବା, କାଠର କୌଣସି ପ୍ରକାର କାରୁକାର୍ଯ୍ୟ ଆମେ କରୁଛେ, ତାହେଲେ ସେଥିରେ ଆମେ ଶୁଭର ଚିହ୍ନ, ଯେମିତି କଳସ ଚିହ୍ନ ହେଲା, ଆପଣଙ୍କର ସ୍ୱସ୍ତିକ ଚିହ୍ନ ହେଲା କିମ୍ବା ଓମର ଚିତ୍ରଟିଏ ହେଲା, ଏଗୁଡ଼ିକ ଆମେ କବାଟରେ ଲଗେଇ ପାରିବା। ତେବେ କୌଣସି ପ୍ରକାରର ହିଂସ୍ର ପଶୁ, ଶଙ୍ଖ, ଅଶୋକ ଚକ୍ର, ଧାରୁଆ ଅସ୍ତ୍ର କିମ୍ବା ବଇଁଶୀ ଏସବୁର ଚିତ୍ର କବାଟରେ ରହିବା ଉଚିତ ନୁହେଁ। ଧ୍ୟାନ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣ କମେଣ୍ଟସରେ ମୋତେ ପଚାରିଥିଲେ ଯେ କବାଟ ଆମର କେଉଁ କାଠରେ, କବାଟ ଝରକା ଗୁଡ଼ିକ କେଉଁ କାଠରେ ହେବା ଦରକାର। ଦର୍ଶକ ବନ୍ଧୁ, ଶିଶୁ କାଠ କେବେ ହେଲେ ଆପଣ କବାଟରେ ବ୍ୟବହାର କରନ୍ତୁ ନାହିଁ। ଶିଶୁ କାଠର କବାଟ ଆପଣ କରନ୍ତୁ ନାହିଁ। ଆପଣ ଯେକୌଣସି କାଠରେ କବାଟ ନିର୍ମାଣ କରିପାରନ୍ତି। ତେବେ ଯଦି ଆପଣ ବ୍ୟକ୍ତିଗତ ଭାବରେ ମୋତେ ପଚାରନ୍ତି ଯେ ଆମର କବାଟ ଝରକା କେଉଁ କାଠରେ ତିଆରି କଲେ ଶୁଭ ହେବ, ତାହେଲେ ଏପରି କ୍ଷେତ୍ରରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଆପଣ ଶାଗୁଆନ, ଶାଳ, ପିଆଶାଳ, ଆକାଶୀ, ୟୁକାଲିପଟାସ, ପଣସ, ଆମ୍ବ ଏଇଭଳି କାଠ ଗୁଡ଼ିକରେ ଆପଣ କବାଟ ନିର୍ମାଣ କରନ୍ତୁ। ଏବଂ ଆପଣ ଆଜିକାଲି ତ ବିଭିନ୍ନ ପ୍ରକାରର ଫାଇବରର କବାଟ ଏବଂ ବିଭିନ୍ନ ପ୍ରକାର ପ୍ଲାଏଉଡ଼ର କବାଟ ସବୁ ଉପଲବ୍ଧ ହେଲାଣି। ଏଗୁଡ଼ିକ ଆପଣ ଆପଣଙ୍କର ରୁମ୍ ଗୁଡ଼ିକରେ ଆପଣ ଲଗେଇ ପାରନ୍ତି, ଆପଣଙ୍କ ଲାଟ୍ରିନ୍ ବାଥରୁମ୍ରେ ଆପଣ ଲଗେଇ ପାରନ୍ତି, ଆପଣଙ୍କର କିଚେନ୍ ରୁମ୍ରେ ଆପଣ ଲଗେଇ ପାରନ୍ତି। କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ମୁଖ୍ୟ ଦ୍ୱାର ମୁହଁ ଆପଣଙ୍କର ଚୌକାଠ ବନ୍ଧ ଚାରିଖଣ୍ଡ କାଠରେ ହେବା ଦରକାର ଏବଂ ଦୁଇ ପଟିଆ କବାଟ ଆପଣଙ୍କର ମୁଖ୍ୟ ଦ୍ୱାର ମୁହଁଟି ହେବା ନିଶ୍ଚିତ ଭାବରେ ଦରକାର। ଏଇ ଥିଲା ବାସ୍ତୁଶାସ୍ତ୍ରରେ ଦରଜାର ଭୂମିକା କଥା। ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ପରବର୍ତ୍ତୀ ଭିଡ଼ିଓରେ ଏଇ ବାସ୍ତୁଶାସ୍ତ୍ରକୁ ନେଇ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।